ଇଂରାଜୀ ନୂତନ ବର୍ଷ 2021, ସମସ୍ତଙ୍କୁ ମୁଁ ଶୁଭ ଅଭିନନ୍ଦନ ଜଣାଉଛି। ମହାରାଜା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ମୁଁ ବିଜୟ କୁମାର ନାଥ, ମୟୂରଭଞ୍ଜ ଶିକ୍ଷା ସଂଯୋଗ ତରଫରୁ ଆଜି ଆମେ ପଢ଼ିବୁ ଭାରତର ଶିଳ୍ପକୌଶଳ। ବିଗତ ଶ୍ରେଣୀରେ ମୁଁ ତୁମମାନଙ୍କୁ ପଢ଼େଇଥିଲି ଭାରତର କଳା ଓ ସ୍ଥାପତ୍ୟ ସମ୍ବନ୍ଧରେ। ଆଜି ଆମେ ପଢ଼ିବୁ ଭାରତର ଶିଳ୍ପକୌଶଳ। ପିଲାମାନେ, ଭାରତର ଶିଳ୍ପକୌଶଳର ଉତ୍କର୍ଷ ସାରା ପୃଥିବୀରେ ଖ୍ୟାତି ଲାଭ କରିଛି ଏବଂ ବହୁ ପୁରାତନ କାଳରୁ ଭାରତୀୟମାନେ ମୁଖ୍ୟତଃ ହସ୍ତଶିଳ୍ପ ଓ ହସ୍ତତନ୍ତ ବୁଣା ଲୁଗା ରେ ଅଧିକ ଖ୍ୟାତି ଲାଭ କରିଛନ୍ତି, ସୁନାମ ଅର୍ଜନ କରିଛନ୍ତି। ତେଣୁ ବର୍ତ୍ତମାନ ଆମେ ସେଇ ଭାରତର ଶିଳ୍ପକୌଶଳକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରିଛୁ। ଗୋଟିଏ ହେଲା ହସ୍ତଶିଳ୍ପ ଏବଂ ଅନ୍ୟଟି ହେଲା ହସ୍ତତନ୍ତ। ଏଇ ହସ୍ତଶିଳ୍ପର ତୁମେମାନେ ପିଲା ଜାଣିଥିବ ଯେ ସିନ୍ଧୁ ସଭ୍ୟତା କାଳରେ ବା ଯୁଗରେ ଲୋକମାନେ ମାଟି, ପଥର, ବ୍ରଞ୍ଜ, ଧାତୁ, ଧାତୁ କହିଲେ ଆମେ ଲୁହା, ସୁନା, ରୂପା ଇତ୍ୟାଦିରେ ସେମାନେ, ହାତୀଦାନ୍ତ ଇତ୍ୟାଦିରେ ସେମାନେ ଅଳଙ୍କାର ଆଉ ଗୃହ ଉପକରଣ, କୃଷି ଉପକରଣ ଏବଂ ଅସ୍ତ୍ରଶସ୍ତ୍ର ନିର୍ମିତ କରିଥିଲେ। ଏବଂ ବୈଦିକ ଯୁଗରେ ମଧ୍ୟ କାଠ ନିର୍ମିତ ଉପକରଣ ଓ ଖେଳଣା ପ୍ରସ୍ତୁତି କରୁଥିଲେ। ଅସ୍ତ୍ର, ବିଭିନ୍ନ ଧାତୁ ନିର୍ମିତ ଅଳଙ୍କାର ଆଉ ଅସ୍ତ୍ରଶସ୍ତ୍ର, ବାସନକୁସନ, ଗୃହ ଉପକରଣ, କୃଷି ଉପକରଣ ଇତ୍ୟାଦି ତିଆରି କରି ସେମାନେ ସୁନାମ ଅର୍ଜନ କରିଛନ୍ତି। ଆଧୁନିକ ଭାରତୀୟମାନେ ହସ୍ତଶିଳ୍ପରେ ଅନେକ ସୁନାମ ଅର୍ଜନ କରିଛନ୍ତି। କିଭଳି ଭାବରେ ନା ସେମାନେ ହସ୍ତଶିଳ୍ପରେ ବିକାଶ ଲାଭ ଘଟେଇଛନ୍ତି। ଉନ୍ନତ ମାନର ଉପକରଣ ବ୍ୟବହାର କରି ଦେଶ ବିଦେଶରେ ସେମାନେ ଖ୍ୟାତି ଲାଭ କରିଛନ୍ତି। ଏବଂ ଭାରତୀୟ ଶିଳ୍ପୀ, ହସ୍ତଶିଳ୍ପୀମାନେ ସୁନା, ରୂପା, ବିଭିନ୍ନ ଧାତୁ କହିଲେ ବ୍ରଞ୍ଜ, କଂସା, ରୂପା, ତମ୍ବା ଆଉ ପିତ୍ତଳ, ମାଟି, ପଥର, ଜଉ, କାଚ ଏବଂ ହାତୀଦାନ୍ତ, ଶିଙ୍ଗ ଓ ସୂତାରେ ଅନେକ ପ୍ରକାରର ସୁନ୍ଦର ସୁନ୍ଦର ବ୍ୟବହାର ଉପଯୋଗୀ ସାମଗ୍ରୀ ତିଆରି କରି ସାରା ପୃଥିବୀରେ ସେମାନେ ଖ୍ୟାତି ଲାଭ କରିଛନ୍ତି। ଏବଂ ଭାରତର ପ୍ରମୁଖ ହସ୍ତଶିଳ୍ପ ଗୁଡ଼ିକ ଭିତରେ ଆମେ ମୁଖ୍ୟତଃ କର୍ଣ୍ଣାଟକର ଚନ୍ଦନ କାଠର ନିର୍ମିତ ସାମଗ୍ରୀ ଏବଂ ହାତୀଦାନ୍ତର ନିର୍ମିତ ଅଳଙ୍କାରକୁ ଆମେ ପ୍ରାଧାନ୍ୟ ଦେଇଥାଉ। ସେଇଭଳି ଭାବରେ କେରଳରେ ନଡ଼ିଆ କତା ଓ ସଢ଼େଇରେ ନିର୍ମିତ ସାମଗ୍ରୀ ଉପରେ ଆମେ ଦେଖିଛୁ। ତାପରେ ମହାରାଷ୍ଟ୍ରର ତମ୍ବା ଏବଂ ଦସ୍ତାର ସାମଗ୍ରୀ ମିଳେ, ତମ୍ବା ଦସ୍ତାର ପାତ୍ର ମିଳେ। ସେଇଭଳି ଭାବରେ ଓଡ଼ିଶାର ରୂପା ତାରକସି କାମ, ଯାହାକି ସମଗ୍ର ପୃଥିବୀରେ ଖ୍ୟାତି ଲାଭ କରିଛି। ଆଉ ପିପିଲିର ଚାନ୍ଦୁଆ, ସାକ୍ଷୀଗୋପାଳର ପଟ୍ଟଚିତ୍ର ଆଉ ପଥର ମୂର୍ତ୍ତି, ଯେଉଁଟା ନୀଳଗିରି, ଆମ ମୟୂରଭଞ୍ଜର କେସିନା, ଏ ଜାଗା ଗୁଡ଼ିକରେ ଖୁବ୍ ଖ୍ୟାତି ଲାଭ କରିଛି। ରାଜସ୍ଥାନର ଜଉ ଓ କାଚ କାମ, ଉତ୍ତରପ୍ରଦେଶର ହେଉଛି ମାର୍ବଲ ମୂର୍ତ୍ତି ଓ ପିତ୍ତଳ ସାମଗ୍ରୀ, ପଶ୍ଚିମବଙ୍ଗରେ ଉଭୟ ଝୋଟ ଓ ଚମଡ଼ା ନିର୍ମିତ ସାମଗ୍ରୀରେ ଖୁବ୍ ଖ୍ୟାତି ଲାଭ କରିଛି। ଏବଂ ଦ୍ୱିତୀୟଟି ପଢ଼ିବା ହସ୍ତତନ୍ତ। ବହୁ ପୁରାତନ କାଳରୁ ସିନ୍ଧୁ ସଭ୍ୟତାର ଅଧିବାସୀମାନେ ତକିଲି ବା ଅରଟ ସାହାଯ୍ୟରେ ସୂତା କାଟି ଉଭୟ ପଶମ ଓ କାର୍ପାସ ବସ୍ତ୍ର ତିଆରି କରି ଖୁବ୍ ସୁନାମ ଅର୍ଜନ କରିଥିଲେ। ତତ୍ ପରବର୍ତ୍ତୀ ଅବସ୍ଥାରେ ବୈଦିକ ସଭ୍ୟତାର ଭାରତୀୟମାନେ ସେଇ ତକିଲି ବା ଅରଟ ସାହାଯ୍ୟରେ ସୂତା କାଟି ଉଭୟ କାର୍ପାସ ପଶମର ବସ୍ତ୍ର ତିଆରି କରୁଥିଲେ ଏବଂ ସେମାନଙ୍କର ହସ୍ତତନ୍ତରେ ଉନ୍ନତମାନର ଯେଉଁ ଲୁଗା ବୁଣା ଯାଉଥିଲା, ତାହା ପୃଥିବୀରେ ଖୁବ୍ ଖ୍ୟାତି ଲାଭ କରିଥିଲା। ସେଇ ଲୁଗା ଗୁଡ଼ିକ ଭିତରୁ ଆମେ ମୁଖ୍ୟତଃ ଶାଢ଼ୀ, ଶାଲ ଏବଂ ଚାଦରକୁ ଆମେ ଆଲୋଚନାକୁ ନେବୁ। ଶାଢ଼ୀରେ ଖୁବ୍ ଖ୍ୟାତି ଲାଭ କରିଛି ଆନ୍ଧ୍ରପ୍ରଦେଶର ପୋଚମପଲ୍ଲୀ, ଅରୁଣାଚଳ ପ୍ରଦେଶର ଆପାତାନି ଏବଂ ଆସାମର ମୁଗା ସିଲ୍କ, ବିହାରର ଭାଗଲପୁର ସିଲ୍କ ଓ ଝାଡ଼ଖଣ୍ଡର ଟସର ସିଲ୍କ, କର୍ଣ୍ଣାଟକର ଇଲକଲ, କେରଳର ବଳରାମପୁରମ, ମଧ୍ୟପ୍ରଦେଶର ଚନ୍ଦେରୀ, ମଣିପୁରର ଫାନେକ ଓ ମିଜୋରାମର ପୁଆନ ଚେଇ ଏବଂ ଓଡ଼ିଶାର ଇକତ କଷା ସିଲ୍କ, ରାଜସ୍ଥାନର କୋଟା, ତାମିଲନାଡ଼ୁର କାଞ୍ଚିପୁରମ, ତ୍ରିପୁରାର ପାଚରା ଓ ଉତ୍ତରପ୍ରଦେଶର ବନାରସୀ ଶାଢ଼ୀ, ପଶ୍ଚିମବଙ୍ଗର ଜମଦାନୀ ଶାଢ଼ୀ ଖୁବ୍ ସୁନାମ ଅର୍ଜନ କରିଛି। ଇଏ ଗଲା ଶାଢ଼ୀ। ଆଉ ଶାଲ ଭିତରେ ଗୁଜୁରାଟର କଚ୍ଛ ଶାଲ, ହିମାଚଳ ପ୍ରଦେଶର କୁଲୁ ଶାଲ, ଜମ୍ମୁ କାଶ୍ମୀରର ପଶ୍ମିନା ଶାଲ, ନାଗାଲାଣ୍ଡର ନାଗା ଶାଲ, ଉତ୍ତରାଖଣ୍ଡର ଲହି ଶାଲ ଅନ୍ୟତମ। ହରିୟାଣାରେ ଚାଦର ପାଇଁ ପୃଥିବୀ ପ୍ରସିଦ୍ଧି ଲାଭ କରିଛି। ଆମ ମୟୂରଭଞ୍ଜରେ ମଧ୍ୟ ଟସର ଚାଷ ହୁଏ ଏବଂ ଚନ୍ଦନପୁର, ଆମର ମୟୂରଭଞ୍ଜର ଯେଉଁ ଚନ୍ଦନପୁର ଅଛି ବାଙ୍ଗିରିପୋଷି ପାଖରେ, ସେଇ ଚନ୍ଦନର ଯେଉଁ ଚାଦର ତିଆରି ହୁଏ, ତାହା ମଧ୍ୟ ଆମ ମୟୂରଭଞ୍ଜରେ ଖ୍ୟାତି ଲାଭ କରିଛି। ଆଜି ପାଇଁ ଏତିକି, ଧନ୍ୟବାଦ।